ନମସ୍କାର। ବର୍ତ୍ତମାନ ଗୋଟେ ବହୁତ ହି ବଡ଼ ଖବର ଆସିଛି ଆପଣମାନଙ୍କ ପାଇଁ। ଏଇଟା ସବୁଠାରୁ ଯଦି କହିବା, ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ଗଣଶିକ୍ଷା ମନ୍ତ୍ରୀ ଯେହେତୁ ନିତ୍ୟାନନ୍ଦ ଗଣ୍ଡ ହେଇଛନ୍ତି, ତ ତାପରେ ପରେ ପୁରା ବଡ଼ ଆକ୍ସନ ନିଆଯାଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତେବେ ଆପଣମାନଙ୍କୁ ଏଇଠି କହିଦେଉଛି, ଏଇଠି ସମସ୍ତେ ଦେଖି ରଖନ୍ତୁ କ'ଣ ଲେଖା ହେଇଛି। ବର୍ତ୍ତମାନ ଯାହାକି ବଲାଙ୍ଗୀରରେ ପୁଣି ନକଲି ଶିକ୍ଷକ। ଆପଣମାନେ ସମସ୍ତେ ଜାଣି ରଖନ୍ତୁ କେମିତି ଏଇ ଶିକ୍ଷକ ଜଣକ ଧରା ପଡ଼ିଛନ୍ତି, ଯେଉଁ ଫଟୋ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ତା'ର ସବୁ କିଛି ଭିଡ଼ିଓରେ କହିବି, ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ଘଟଣା ଘଟିଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ଏଇଠି ସମସ୍ତେ ଦେଖି ରଖନ୍ତୁ, ମୁଁ ଯାହା ଯାହା ବି ରିପୋର୍ଟ ପଢ଼ିବି, ସମସ୍ତେ ଧ୍ୟାନ ଦେଇକି ଦେଖିବେ। ବଲାଙ୍ଗୀର ଟାଉନ୍ ପୋଲିସ ଜଣେ ନକଲି ଶିକ୍ଷକଙ୍କୁ ଗିରଫ କରିଛି। ତେବେ ଆପଣମାନଙ୍କୁ ଏଇଠି କହିଦେଉଛି, ନକଲି ମାର୍କସିଟ୍ ଦେଇ ଚାକିରି କରୁଥିବା ଶିକ୍ଷକ ଆଜି ଗିରଫ ହୋଇଥିବା ବେଳେ ଏହି ଘଟଣା ସାରା ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ସୂଚନା ଅନୁସାରେ, ବଲାଙ୍ଗୀର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅଧୀନସ୍ଥ କଲାପଟା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟରତ କମଳଲୋଚନ ପଟେଲ ଯାହାକି କାର୍ଯ୍ୟରତ ଥିଲେ, ତାଙ୍କୁ ହୋଇଥିଲା 58 ବର୍ଷ। ତେବେ ନକଲି +2 ମାର୍କସିଟ୍ ଦେଇ ଚାକିରି କରୁଥିବା ଜଣାପଡ଼ିବା ପରେ ବର୍ତ୍ତମାନ ପାଇଁ ବଲାଙ୍ଗୀର ବିଓ ଗତ 18 ତାରିଖ ଦିନ ଟାଉନ୍ ଥାନାରେ ଅଭିଯୋଗ କରିଥିଲେ। ବର୍ତ୍ତମାନ ଏଇଠି ଆପଣମାନେ ଦେଖି ରଖନ୍ତୁ, ଇଏ ହେଉଛି ଗଣଶିକ୍ଷା ବିଭାଗର ଗୋଟେ ବିଭାଗୀୟ ଯାହାକି ସମୀକ୍ଷା। ବର୍ତ୍ତମାନ ଯାହା ବି ମାନେ ଘୋଷଣା ହେଉଛି, ସବୁ ଗଣଶିକ୍ଷା ବିଭାଗ ଯାହା ବି ନିଷ୍ପତ୍ତି ନେଉଛି, ପୁରା ଶେଷ ନିଷ୍ପତ୍ତି ଏବଂ ବଡ଼ ଆକ୍ସନ୍ ମଧ୍ୟ ନେଉଛି। ତେବେ ଏହି ଅଭିଯୋଗକୁ ଭିତ୍ତି କରି ଅଭିଯୁକ୍ତ କମଳ ଲୋଚନକୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲା ବଲାଙ୍ଗୀର ଟାଉନ୍ ପୋଲିସ। ତେବେ ଅଭିଯୁକ୍ତ ସହକାରୀ ଶିକ୍ଷକ କମଳଲୋଚନ ଚାକିରି ପାଇଁ ଦାଖଲ କରିଥିବା ନୋଏଡା ବୋର୍ଡ଼ର ଯୁକ୍ତ 2 ମାର୍କସିଟ୍ ନକଲି ବୋଲି ଯାହାକି ଜଣାପଡ଼ିବା ପରେ ବଲାଙ୍ଗୀର ଟାଉନ୍ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ କିଛି ମାସ ତଳେ ନକଲି ସାର୍ଟିଫିକେଟ୍ ବଳରେ ଚାକିରି କରୁଥିବା ଅଭିଯୋଗରେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ 7 ଜଣଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଥିବା ବେଳେ ବର୍ତ୍ତମାନ ସେମାନଙ୍କ ମଧ୍ୟରୁ ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଅନ୍ୟ ଅଭିଯୁକ୍ତମାନେ କୋର୍ଟରୁ ଜାମିନରେ ଆସିଥିବା ଯାହାକି ଶୁଣିବାକୁ ମିଳିଥିଲା। ଏବେ ପୁଣି ଜଣେ ଶିକ୍ଷକ ନକଲି ସାର୍ଟିଫିକେଟ୍ ବଳରେ ଚାକିରି କରୁଥିବା ଅଭିଯୋଗରେ ବନ୍ଧା ହେବା ପରେ ବଲାଙ୍ଗୀର ଜିଲ୍ଲାର ଶିକ୍ଷକ ଜଗତରେ ଗୋଟେ ଚହଳ ସୃଷ୍ଟି କରିଛି। ତେବେ ଆପଣମାନଙ୍କୁ ମୁଁ ଏଇଠି କହି ରଖୁଛି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଯଦି କେହି ବି ହେଲା, ଆପଣମାନଙ୍କୁ କହୁନି, ଯଦି କେହି ବି ଏମିତି କାମ କରିଛନ୍ତି, ତାହେଲେ ଭାଇମାନେ ଏତେବେଳୁ ମାନେ ସୁଧୁରି ଯାଆନ୍ତୁ, ନହେଲେ ନାହିଁ ଆପଣଙ୍କ ପୁରା ବେଳା ଖରାପ ହୋଇଯିବ। କାରଣ ଆପଣମାନେ ଜାଣିଛନ୍ତି, ବିଜେପି ସରକାର ବଡ଼ ଆକ୍ସନ୍ ମୁଡ଼ରେ ହିଁ ଅଛି। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।